ଏ ଯୋ ଏ ଘଟେ ଡାକୁଛୁ।
ଏଇଟା ଇଡକୋ ତରଫରୁ ଆମକୁ ରିକ୍ୱିଜିସନ୍ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତା ମହାନ୍ତି, ତାଙ୍କର ଏଇ ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ୍ ରିକ୍ୱିଜିସନ୍ ଦିଆଯାଇଛି। ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସବ୍ କଲେକ୍ଟର ଆଉ SDPO monitor କରୁଛନ୍ତି। କିଛି ସମୟ ପରେ ଏଇଟା ଇଭିକ୍ସନ୍ ଷ୍ଟାର୍ଟ ହେବ।
ନିର୍ଦ୍ଦିଷ୍ଟ ଭାବେ ୟାଙ୍କ ବିରୋଧରେ କ'ଣ ସବୁ ଅଭିଯୋଗ ରହିଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ସେ ମର୍ଡର କେସ୍ରେ ଭିତରେ ଅଛନ୍ତି, ଜେଲ୍ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଏଗେନଷ୍ଟରେ ରେଜିଷ୍ଟର୍ଡ, ଅନରେଜିଷ୍ଟର୍ଡ ଭେରିୟସ୍ ଆଲିଗେସନ୍ ଅଛି, ଯେମିତି ଏକ୍ସଟର୍ସନ୍, ଜମିନ ମାଫିଆଗିରି, ଲୋକମାନଙ୍କୁ ହତ୍ୟା କରିବା ଉଦ୍ୟମ କରିବା, କମନ୍ ଲୋକଙ୍କୁ ହଇରାଣ କରିବା, ପଇସା ନେଇଯିବା, ମଦ, ଇଲିଗାଲ ମଦ ବେପାର, ଏସବୁ ଆଲିଗେସନ୍ ଅଛି। ଆମ ପାଖରେ ଆଡମିନିଷ୍ଟ୍ରେସନ, ଇଡକୋ ଆଉ କୌଣସି ବି ଏଷ୍ଟାବ୍ଲିଶମେଣ୍ଟ ତରଫରୁ ଇଭିକ୍ସନର ରିକ୍ୱିଜିସନ୍ ଆସିଲେ ଆମେ ତାକୁ ସପୋର୍ଟ କରୁଛୁ।
Thank you.
Arya ପ୍ୟାଲେସ ବୋଲି କହନ୍ତି, ତାକୁ ଇଭିକ୍ସନ୍ ନୋଟିସ୍ ଇଡକୋ ଦେଇଛି। ସେଇଟା ସେନ୍ସିଟିଭିଟି ଥିଲା, ସେଇଟା ପାଇଁ ପ୍ରବଳ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହେଇଛି और ଆଜି ୟାର ଏଭିକ୍ସନ୍ ହେବ।
ସାର୍, ଏ ଯୋଉ ଯାହା ନାଁରେ ଥିଲା, ସେ ପେଶାଗତ ଅପରାଧୀ ବୋଲି।
ବର୍ତ୍ତମାନ ଜେଲରେ ଅଛନ୍ତି ମର୍ଡର କେସ୍ରେ। ତାଙ୍କ ନାଁରେ ବହୁତ ଗୁଡ଼ାଏ ଧାରା ଅଛି, extortion, attempt to murder, assault, criminal assault, ଏସବୁ ଧାରା ଅଛି। ଯେଉଁ ହିସାବରେ ରିକ୍ୱିଜିସନ୍ ଆସିବ ଏଭିକ୍ସନର ଆମ ପାଖରେ, ସେଇ ହିସାବରେ ଜାରି ରହିବ।